ମଣିଷ_ଖାଉଛି_ପଚା_ମାଂସ। ହାତରେ ଧରି ଦେଖୁଛି, ପୁଣି ଖାଇଦେଉଛି। ଅନ୍ତବୁଜୁଳା କୁକୁଡ଼ା ପର ଗୋଡ଼ ଗୋଟି ଗୋଟି କରି ବାଛି ବାଛି ଖାଇଯାଉଛି। ଟ୍ରେନ୍ ଟ୍ରାକରେ ବୁଲି ବୁଲି ଖାଉଛି। ଜଣେ ଅଚିହ୍ନା ଯୁବକର ଏଭଳି ମାଂସଖିଆ ଭିଡିଓ ଲୋକଙ୍କୁ ବିଚଳିତ କରୁଛି। କିଏ ଏହି ଯୁବକ? ମାନସିକ ବିକାରଗ୍ରସ୍ତ ନା ସେ ସୁସ୍ଥ? କାହିଁକି ଖାଉଛି ଏଭଳି କଞ୍ଚା ମାଂସ? ଏପରି ଚକିତ କଲାପରି ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ ଉପକଣ୍ଠ ରଙ୍ଗିଆଗଡ଼ ଅଞ୍ଚଳରେ। ଏକ ପରିତ୍ୟକ୍ତ ଜାଗାରେ ପଡ଼ିଥିବା ପଚା ମାଂସକୁ ଜଣେ ଲୋକ ଖାଉଥିବାର ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି। ବିଭିନ୍ନ ମାଂସ ଦୋକାନରୁ ବାହାରିଥିବା ଅନ୍ତବୁଜୁଳା କୁକୁଡ଼ା ପର, ଗୋଡ଼ ସବୁକୁ ଭଲ ଭାବରେ ବାଛି ମାଂସ ଖାଇ ଚାଲିଛି ଏହି ଅଚିହ୍ନା ଯୁବକ। ଯଦି କେହି ଦେଖୁଛି, ତାହେଲେ ସେ ସ୍ଥାନରୁ ଉଠି ପଳାଉଛି। ବିଭିନ୍ନ ସ୍ଥାନରେ ଘୁରି ବୁଲିବା ସହିତ ପୁଣି ଭୋକ ଲାଗିଲେ ଚାଲି ଆସୁଛି ସେହି ପରିତ୍ୟକ୍ତ ସ୍ଥାନକୁ। ଯୁବକ ଜଣକ ଦେଖିବାକୁ ଖୁବ୍ ସୁସ୍ଥ ସବଳ। କାନ୍ଧରେ ଏକ ଏୟାରବ୍ୟାଗ୍ ପକାଇଛି। ଏହି ଯୁବକ କୁଆଡୁ ଆସିଛି, କ'ଣ ତାର ପରିଚୟ, ସେ ମାନସିକ ଭିନ୍ନକ୍ଷମ ନା ଭଲ ମଣିଷ, ତାହା ଏବେ ସନ୍ଦେହ ସୃଷ୍ଟି କରିଛି। ଏ ସମ୍ପର୍କରେ ଅଭୟଚାନ୍ଦପୁର ଥାନା ଅଧିକାରୀ ସମୀର ରାଉତଙ୍କୁ ପଚାରିବାରୁ ସେ କହିଛନ୍ତି, ସେ ବାହାର ଲୋକ, କିନ୍ତୁ ତାକୁ ଖୋଜାଖୋଜି ଚାଲିଛି। ଏଯାବତ୍ ତାର କୌଣସି ସନ୍ଧାନ ମିଳିପାରିନାହିଁ। ସେ ବାହାରୁ କୌଣସି ଟ୍ରେନ୍ ଯୋଗେ ଆସିଥାଇପାରେ ବୋଲି ସନ୍ଦେହ କରାଯାଉଛି। Bureau report, Prameya digital.